ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି 78ତମ ଜନ୍ମଦିବସ। ଗତକାଲି ସେ ମନା କରିଥିଲେ ଯେ ମୋ ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ, ଯେହେତୁ ତାଙ୍କ ଭଉଣୀ ଗୋଟେ ମାସ ମରିଯାଇଛି। ତେଣୁ ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ। କିନ୍ତୁ ଆମେ ତାଙ୍କ ଜନ୍ମଦିନରେ ଆଜି ରୋଗୀମାନଙ୍କର କଲ୍ୟାଣ ପାଇଁ ଆଜି ଆମେ ଗୋଟେ ବ୍ଲଡ କ୍ୟାମ୍ପ କରିଛୁ। ଏଇ ବ୍ଲଡ କ୍ୟାମ୍ପରେ ଯାହା ବ୍ଲଡ ଆମର କଲେକ୍ସନ ହବ, ସବୁ ରୋଗୀଙ୍କୁ ମାଗଣାରେ ଦିଆଯିବ। ଆମେ ଆଜି ମା ବିରଜାଙ୍କ ପାଖରେ ସମସ୍ତ ଯୁବଗୋଷ୍ଠୀ, ମାତୃଶକ୍ତି ଏବଂ ଛାତ୍ରଶକ୍ତି ସମସ୍ତେ ଆଜି ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ନିରାମୟ ହଉ ଏବଂ ସେ ଦୀର୍ଘଜୀବୀ ରୁହନ୍ତୁ ଏବଂ ଆଗକୁ ଓଡ଼ିଶା ପୁଣି ଥରେ ସାରା ଭାରତ ବର୍ଷରେ ଏକ ନମ୍ବର ଭାବେ ଗଢ଼ି ତୋଳନ୍ତୁ ଏବଂ ସେ ଆଉ ଥରେ 4.5 କୋଟି ଓଡ଼ିଆଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଆଜି ଆମେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆଗାମୀ ଦିନରେ ଯେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସାରା 4 କୋଟି ଓଡ଼ିଆବାସୀ ଅପେକ୍ଷା କରିଛନ୍ତି। ତେଣୁ ମା ବିରଜାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ନିରାମୟ ହଉ ଏବଂ ସେ ଦୀର୍ଘଜୀବୀ।
ଆଜି ଆମ ଓଡ଼ିଶାର ସର୍ବୋଚ୍ଚ ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବ ପାଳନ ହେଉଛି। ଆମେ ପ୍ରଥମେ ଯାଜପୁରବାସୀ ତରଫରୁ ମା ବିରଜାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଓ ସେ ସର୍ବଦା ସୁସ୍ଥ ରୁହନ୍ତୁ, ଓଡ଼ିଶାବାସୀଙ୍କର ସେବା କରିଚାଲନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଭଉଣୀଙ୍କର ଦେହାନ୍ତ ପାଇଁ ଅତି ନିରାଡ଼ମ୍ବରରେ ତାଙ୍କ ଜନ୍ମ ପାଳନ କରିବାକୁ ଜନସାଧାରଣଙ୍କ ସେବାରେ ଲାଗିବ ଓ ରକ୍ତହୀନତା ଦୂର ହେବ।